ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଦୀର୍ଘ 20 ବର୍ଷ ମାଲକେନ ନାଲା ସୌନ୍ଦର୍ଯ୍ୟକରଣ ଓ ସୁରକ୍ଷା ପାଇଁ ବରଗଡ଼ କଟାବାହାଲ ଗାଁର ଯୁବଗୋଷ୍ଠୀ ଓ ବରିଷ୍ଠ ନାଗରିକ ଅଣ୍ଟା ଭିଡ଼ିଛନ୍ତି। ଏଥିନେଇ ଜଙ୍ଗଲ ସୁରକ୍ଷା କମିଟି ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଶୀତଦିନ କିମ୍ବା ନୂଆବର୍ଷ ସମୟରେ ବଣଭୋଜି କରିବା ପାଇଁ ଅନେକ ଅଞ୍ଚଳର ପର୍ଯ୍ୟଟକ ଏଠାକୁ ଧାଇଁ ଆସନ୍ତି। କାର୍ତ୍ତିକ ବରିହା ନାମକ ଜଣେ ବ୍ୟକ୍ତି ଡ୍ୟାମ୍ର ସୌନ୍ଦର୍ଯ୍ୟକରଣ ପାଇଁ ନିଜ ଅର୍ଥରେ ଏକ ବିନ୍ଧ୍ୟବାସିନୀ ମନ୍ଦିର ଗଢ଼ିଛନ୍ତି। ଶ୍ରୀ ବରିହାଙ୍କ ସମେତ କଟାବାହାଲ ନେତାଜୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ବିପିନ ବିହାରୀ ନନ୍ଦ, ବିଜୟ ବରିହା ପ୍ରମୁଖ ମିଶି 20 ବର୍ଷ ଧରି ଡ୍ୟାମ୍ର ସୁରକ୍ଷା, ଜଙ୍ଗଲର ସୁରକ୍ଷା ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏଭଳି ଏକ ପର୍ଯ୍ୟଟନ ସ୍ଥଳୀ ଅନେକ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା ବେଳେ ସରକାରୀ ଦୃଷ୍ଟି ଆଢୁଆଳରେ ରହିଯାଇଛି। କିଭଳି ଭାବରେ ଏହା ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ, ତାହା ସରକାରଙ୍କ ନିକଟରେ ଦାବି ମଧ୍ୟ ରଖିଛନ୍ତି ସମସ୍ତେ। ଏହି ସ୍ଥାନର ସୌନ୍ଦର୍ଯ୍ୟକରଣ ସହ ପର୍ଯ୍ୟଟକଙ୍କ ରହିବା ପାଇଁ ବ୍ୟବସ୍ଥା କରାଗଲେ ଅନେକ ପର୍ଯ୍ୟଟକ ଆସିପାରନ୍ତେ।
ମଲକେନ ନାଳା ପ୍ରୋଜେକ୍ଟରେ ପାଖାପାଖିରେ ଗୋଟେ ଜଙ୍ଗଲ ରକ୍ଷା ସୁରକ୍ଷା କମିଟି ଆମେ ଗଠନ କରିଛୁ ଏବଂ ପ୍ରାୟ 5 ବର୍ଷ ହେଲା ଆମେ ଏଇ ଜଙ୍ଗଲକୁ ବଞ୍ଚାଇବା ସଙ୍ଗେ ସଙ୍ଗେ ପ୍ରତିବର୍ଷ କିଛି ବୃକ୍ଷ ଆଣି ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ଏ ପ୍ରୋଜେକ୍ଟ ଉପରେ ସରକାରଙ୍କ ସରକାରୀ ସ୍ତରରେ କୌଣସି ନଜର ପଡ଼ୁନାହିଁ, ଯାହାଫଳରେ ଯେତିକି ଡେଭଲପମେଣ୍ଟ, ଯେତିକି ଉନ୍ନତି ହେବା କଥା ସେତିକି ଉନ୍ନତି ହୋଇପାରେ ନାହିଁ। ଏବଂ ଯଦି ଏଥିରେ ସରକାରୀ ସ୍ତରରେ କିଛି ସହଯୋଗ ସହାୟତା ମିଳନ୍ତା, ତାହେଲେ ବୋଧହୁଏ ଆମ ପଶ୍ଚିମ ଓଡ଼ିଶାର ଗୋଟେ ଉତ୍ତମ ପର୍ଯ୍ୟଟନ ସ୍ଥଳୀ ରୂପେ ନିଶ୍ଚିତ ହେଇପାରନ୍ତା।
ବରଗଡ଼ରୁ ସୁଶାନ୍ତ ପଣ୍ଡା, ଲାଇଭ୍ ଓଡିଶା ନ୍ୟୁଜ୍।